କରୋନା ମାଡ଼, ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଠପ୍। ଲକଡାଉନ କଟକଣା ଯୋଗୁଁ 2 ମାସ ହେଲାଣି ବନ୍ଦ ରହିଛି ପର୍ଯ୍ୟଟନସ୍ଥଳୀ। ଏଥିଯୋଗୁଁ ମାସକୁ ପ୍ରାୟ 1364 କୋଟିର ରାଜସ୍ୱ ହାନି। ଫଳରେ 2 ମାସରେ ରାଜ୍ୟ ହରାଇଲାଣି 2728 କୋଟିରୁ ଅଧିକ ଟଙ୍କାର ରାଜସ୍ୱ। ଓଡ଼ିଶାରେ ପୁରୀ, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି, ଚିଲିକା, ସାତପଡ଼ା ସାଙ୍ଗକୁ ବହୁ ପର୍ଯ୍ୟଟନସ୍ଥଳୀ ରହିଛି। ସୁଦୀର୍ଘ ସ୍ୱର୍ଣ୍ଣାଭ ବେଳାଭୂମି ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ବିଗତ ବର୍ଷରେ ଉଭୟ ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ରାଜ୍ୟକୁ ଆଗମନ ବିଶେଷ ଭାବେ ବୃଦ୍ଧି ହେଉଥିଲା। କିନ୍ତୁ 2018-19ରେ ଘରୋଇ ପର୍ଯ୍ୟଟକଙ୍କ ଆଗମନରୁ 15,855.55 କୋଟି ରାଜସ୍ୱ ଆଦାୟ ହୋଇଥିଲା। ସେହିପରି ବିଦେଶ ପର୍ଯ୍ୟଟକଙ୍କ ଆଗମନରୁ ମିଳିଥିଲା 521 କୋଟି ଟଙ୍କା ରାଜସ୍ୱ। ଫଳରେ 2018-19ରେ ପର୍ଯ୍ୟଟନ କ୍ଷେତ୍ରରୁ ମିଳିଥିଲା ମୋଟ 16,376 କୋଟି ଟଙ୍କାର ରାଜସ୍ୱ। 2018-19ରେ ରାଜ୍ୟରେ 155,10,000 ଘରୋଇ ପର୍ଯ୍ୟଟକଙ୍କ ଆଗମନ ହୋଇଥିଲା। ଏହି ଘରୋଇ ପର୍ଯ୍ୟଟକଙ୍କ ମଧ୍ୟରେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ଥିଲେ, ଯାହାକି ବିଗତ ବର୍ଷ ତୁଳନାରେ 8.75% ବୃଦ୍ଧି ଘଟିଥିଲା। ସେହିପରି 2018-19ରେ 1,14,000 ବିଦେଶୀ ପର୍ଯ୍ୟଟକ ଆସିଥିଲେ। ଏହା ବିଗତ ବର୍ଷ ତୁଳନାରେ 10.41% ବୃଦ୍ଧି। ବିଗତ 5 ବର୍ଷରେ ପର୍ଯ୍ୟଟନ କ୍ଷେତ୍ରରେ ନିରବିଚ୍ଛିନ୍ନ ଭାବେ ବାର୍ଷିକ ଅଭିବୃଦ୍ଧି 9.25% ରହିଛି। ସେହିପରି 2017-18ରେ ରାଜ୍ୟକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ 33% ଓ 2018-19ରେ 10.4% ବୃଦ୍ଧି ହୋଇଛି। ରାଜ୍ୟକୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରୁ 99%ରୁ ଅଧିକ ଘରୋଇ ପର୍ଯ୍ୟଟକ। ସେ ଭିତରୁ 60%ରୁ ଅଧିକ ହେଉଛନ୍ତି ଓଡ଼ିଶାର ପର୍ଯ୍ୟଟକ। ଏବେ କରୋନା ସଂକ୍ରମଣ ପାଇଁ 2 ମାସରୁ ଅଧିକ ହେଲାଣି ଲକଡାଉନ କଟକଣା ଲାଗୁ ହୋଇଛି। ଧାର୍ମିକ ସ୍ଥାନକୁ ପ୍ରବେଶ ଉପରେ କଟକଣା ସାଙ୍ଗକୁ ବନ୍ଦ ରହିଛି ପର୍ଯ୍ୟଟନ କ୍ଷେତ୍ର। ହୋଟେଲ ଶିଳ୍ପ ମଧ୍ୟ ବନ୍ଦ। ଫଳରେ ପର୍ଯ୍ୟଟନ କ୍ଷେତ୍ରରେ କରୋନା ପ୍ରହାର ବାଜିଛି। ପର୍ଯ୍ୟଟନ କ୍ଷେତ୍ର ଉପରେ ନିର୍ଭରଶୀଳ ଦୋକାନ ବଜାର ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। କରୋନା କଟକଣା ପରେ ଏବେ କୋମାରେ ରହିଛି ରାଜ୍ୟର ପର୍ଯ୍ୟଟନ ଶିଳ୍ପ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, 2 ମାସ ହେଲା ରାଜ୍ୟର ସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଛି ଏବଂ ଗଞ୍ଜାମ ମଧ୍ୟ ଏଥିରୁ ବାଦ ପଡ଼ିନି। କିଭଳି ଦେଖୁଛନ୍ତି ଆପଣ, ଗଞ୍ଜାମରେ କେତେ ପ୍ରଭାବିତ ହୋଇଛି, ଗଞ୍ଜାମ କେତେ କ୍ଷତିଗ୍ରସ୍ତ ହୋଇଛି?
ନିଶ୍ଚିତ ରୂପେ ଦୀପ୍ତି, ଆମେ ଯଦି କରୋନା ଛାଟ ସମ୍ପର୍କରେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଆମେ କହିପାରିବା ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟ କଥା କୁହନ୍ତୁ, ଏପରିକି ବିଭିନ୍ନ ଶିଳ୍ପ କଥା କୁହନ୍ତୁ, ସବୁ କିଛି ବନ୍ଦ ହୋଇଯାଇଛି କରୋନାର ଛାଟରେ। ଏଣୁ ସେଥିରୁ ମଧ୍ୟ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବାଦ ପଡ଼େନି। ଯଦି ଆମେ ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଆଲୋଚନା କରିବା, ତାହେଲେ ମୁଖ୍ୟତଃ ଫୋକସରେ ଆସୁଛି ଗୋପାଳପୁର ବେଳାଭୂମି, କାରଣ ବ୍ରିଟିଶ ଶାସନ ଅମଳରୁ ମଧ୍ୟ ଇଏ ସମଗ୍ର ବିଶ୍ୱର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇ ଆସିଛି। ତ ଏବେ ମଧ୍ୟ ସେଇ ମାନ୍ୟତା ତାର ରହିଛି, ଏବେ ମଧ୍ୟ ସେଇ ଆକର୍ଷଣ ତାର ରହିଛି। ଏଣୁ ଯଦି ଆମେ ଗୋପାଳପୁର ବେଳାଭୂମି କଥା ଯଦି ଦେଖିବା, କାରଣ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖିବା, ତାହେଲେ ସରକାରୀ ମାନ୍ୟତା ପ୍ରାପ୍ତ 22ଟି ପର୍ଯ୍ୟଟନ ସ୍ଥଳୀ ଅଛି। ସେଥିରୁ ଯଦି ଆମେ ଗୋପାଳପୁର ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ 2018 ମସିହାରେ 4,20,000ରୁ ଅଧିକ ପର୍ଯ୍ୟଟକ ଆସିଥିଲେ। ଠିକ୍ ସେହିପରି ଯଦି ଆମେ 2019 ମସିହା କଥା ଦେଖିବା, ତାହେଲେ 4,38,000ରୁ ଅଧିକ ଆସିଥିଲେ। କିନ୍ତୁ ଏବେ ଯେଉଁ ମାର୍ଚ୍ଚ ମାସ 20 ତାରିଖରୁ ଏବେ ପର୍ଯ୍ୟନ୍ତ ପୁରା ଶୂନ, କାରଣ ସବୁଠି ଲକଡାଉନ ହେଇଛି। ଏପରିକି ଯେଉଁ ଆମେ ପର୍ଯ୍ୟଟନ କଥା କହୁଛେ, ଦେଖନ୍ତୁ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିଥିଲେ, 1813 ଜଣ ଆସିଥିଲେ ଗତ ବର୍ଷ। ବିଶେଷ କରି ଗ୍ରୀଷ୍ମ ଋତୁରେ ସମସ୍ତେ ସମୟ ବିତାଇବା ପାଇଁ ଆସିଥାନ୍ତି, ନିଜ ପରିବାରଙ୍କ ସହିତ ସମୟ ବିତାଇବାକୁ ଆସିଥାନ୍ତି। ତ ଏଇ ସମୟରେ ଯେତେବେଳେ କି ପ୍ରାୟତଃ ଆପଣଙ୍କର ମାର୍ଚ୍ଚ ଏଣ୍ଡରୁ ଆରମ୍ଭ ହୋଇଯାଇଥାଏ, ସେଇ ସିଜନ ଆରମ୍ଭ ହୋଇଯାଇଥାଏ, ଏପ୍ରିଲ ମାସରେ, ମେ ମାସରେ ସମସ୍ତେ ଖରା ଛୁଟି ମନେଇବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇଥାନ୍ତି। ଏଣୁ ଗଞ୍ଜାମ ଜିଲ୍ଲା ଯଦି ଆମେ ସେ କ୍ଷେତ୍ରରେ ଦେଖିବା, ତାହେଲେ ସବୁ ହୋଟେଲ ଶିଳ୍ପ ଏଠି ବନ୍ଦ ହେଇଯାଇଛି। ଏହା ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯେଉଁ ଲୋକଙ୍କର, ପର୍ଯ୍ୟଟକମାନଙ୍କର, ସେ ରାଜ୍ୟର ପର୍ଯ୍ୟଟକ କୁହନ୍ତୁ, ରାଜ୍ୟ ବାହାରର ପର୍ଯ୍ୟଟକ କୁହନ୍ତୁ, ଏପରିକି ବିଦେଶୀ ପର୍ଯ୍ୟଟକ କଥା କୁହନ୍ତୁ, ସମସ୍ତଙ୍କର ଆସିବାଟା ବନ୍ଦ ହେଇଛି, ଯାହାଫଳରେ କି ସେଇ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରୁଥିବା, ପ୍ରତ୍ୟକ୍ଷ ଭାବେ ଓ ପରୋକ୍ଷ ଭାବେ ଯେଉଁମାନେ ସବୁ ନିର୍ଭର କରୁଥିଲେ, ତାଙ୍କର ମଧ୍ୟ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି। ସେଠି ମଧ୍ୟ କୁଠାରଘାତ ହୋଇଛି। ଏଇ କରୋନାର ଛାଟ, କରୋନାର ପ୍ରହାର ମଧ୍ୟ ସେଠି ପଡ଼ିଛି। ଅନ୍ୟପଟେ ଯେଉଁ ଆମେ ଆଲୋଚନା କରୁଛନ୍ତି, ଦେଖନ୍ତୁ ଦୀପ୍ତି, ଯଦି ଯେଉଁ କହୁଥିଲି ଗଞ୍ଜାମ ଜିଲ୍ଲାର 22ଟି ପର୍ଯ୍ୟଟନ ସ୍ଥଳୀ, ଯେମିତି ଗୋପାଳପୁରରେ ଯେମିତି ପର୍ଯ୍ୟଟକଙ୍କର ଭିଡ଼ ଜମୁଛି, ଠିକ୍ ସେହିପରି ଆମେ ଦେଖିବା ଯଦି ତପ୍ତପାଣି କଥା ଦେଖିବା, ଚିଲିକା ରମ୍ଭା ଅଞ୍ଚଳର କଥା ଯଦି ଦେଖିବା, ନାରାୟଣୀ କଥା ଦେଖିବା ଯୋଉଠିକି ଶକ୍ତିପୀଠ ଅଛି, ସେହିପରି ନିର୍ମଳ ଝର କଥା ଦେଖିବା, ଏସବୁ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି ସରକାରଙ୍କର, ସେସବୁ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼ ଜମିଥାଏ। ଏମିତି ତ କିଛି ପର୍ଯ୍ୟଟନ ସ୍ଥଳୀ ଅଛି, ଯେମିତି ଗୋପାଳପୁର କଥା କହୁଥିଲି, ସେମିତି କିଛି ପର୍ଯ୍ୟଟନ ସ୍ଥଳୀ ଅଛି ଯୋଉଠିକି ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଏବେ କିନ୍ତୁ ସବୁ କିଛି ଯଦି ଆମେ ଦେଖିବା, ମାର୍ଚ୍ଚ ମାସ 20 ତାରିଖରୁ ସବୁ କିଛି ଅନ୍ଧାର ଆଡ଼କୁ ଠେଲି ହେଇଛି, ଅର୍ଥାତ୍ ସବୁଠି ପର୍ଯ୍ୟଟକଙ୍କର ଆଗମନ ବନ୍ଦ ହେଇଛି, ଯାହାଫଳରେ କି ତାଙ୍କ ଉପରେ ନିର୍ଭର କରୁଥିବା ଅନେକ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସେମାନେ ଆର୍ଥିକ ହରାଇ ବସିଛନ୍ତି ବୋଲି ଆମେ କହିଲେ ଭୁଲ ହେବ ନାହିଁ ଦୀପ୍ତି।
ତେବେ ପ୍ରକାଶ, ଆମେ କହିପାରିବା ଯେ ପର୍ଯ୍ୟଟନ କ୍ଷେତ୍ର ଯେହେତୁ ବନ୍ଦ ରହିଛି, ପର୍ଯ୍ୟଟନ ଶିଳ୍ପ ପୁରା ଠପ୍ ରହିଛି, ପର୍ଯ୍ୟଟନ ଶିଳ୍ପ ଉପରେ ଯେଉଁମାନେ ଡିପେଣ୍ଡ କରନ୍ତି, ଛୋଟ ବ୍ୟବସାୟୀ ହୁଅନ୍ତୁ କି ବଡ଼ ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କ ପେଟ ଉପରେ ସିଧାସଳଖ ଲାତ ପଡ଼ିଛି ବୋଲି ଆମେ କହିପାରିବା ଏଠାରେ?
ନିଶ୍ଚିତ ରୂପେ। ଦେଖନ୍ତୁ, ଯେଉଁ ମୁଁ ଆରମ୍ଭ କଲି, ପ୍ରଥମେ ଯେଉଁ ଆରମ୍ଭ କଲି ହୋଟେଲରୁ, ଦେଖନ୍ତୁ ଆପଣ ଯିବା, ଯିଏ ବି ଯେକୌଣସି ପର୍ଯ୍ୟଟନ ସ୍ଥଳୀକୁ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନଙ୍କର ପ୍ରଥମ କାମ ହେଲା ଗୋଟେ ହୋଟେଲ ବୁକ୍ କରିବେ ଆଉ ହୋଟେଲରେ ସେମାନେ ରହିବେ। ତ ପ୍ରଥମେ ହୋଟେଲରେ ରହିବା ପରେ ହିଁ ସେମାନେ ଯାଇଥାନ୍ତି ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ। ତ ଆମେ ଗୋପାଳପୁର କଥା ଯଦି ଦେଖିବା, ଗୋପାଳପୁରରେ ଯେତେ ସବୁ ଷ୍ଟାର ହୋଟେଲ ଠାରୁ ଆରମ୍ଭ କରି ସାଧାରଣ ହୋଟେଲ ସବୁଗୁଡ଼ାକ ଏଇ ସମୟରେ ଆଗୁଆ ସେମାନଙ୍କର ବୁକିଂ ହୋଇଯାଇଥାଏ, ଅର୍ଥାତ 2 ମାସ 3 ମାସ ପୂର୍ବରୁ ସେମାନଙ୍କୁ ବୁକ୍ କରିବାକୁ ପଡ଼ିଥାଏ। ଯେଉଁ ପର୍ଯ୍ୟଟକମାନେ ବାହାର ରାଜ୍ୟରୁ ଆସିଥାନ୍ତି କିମ୍ବା ବିଦେଶ କଥା କହିଥାନ୍ତୁ, ଅନଲାଇନରେ ସେମାନେ ବୁକ୍ କରିଦେଇଥାନ୍ତି କିମ୍ବା ତାଙ୍କର ଯଦି କିଏ ପରିଚୟ ଥାନ୍ତି ତାଙ୍କ ମାଧ୍ୟମରେ ସେମାନେ ବୁକ୍ କରିଦେଇଥାନ୍ତି। କିନ୍ତୁ ଏବେ ସେସବୁ ପୁରା ଖାଲି ପଡ଼ିଛି, ଫାଙ୍କା ପଡ଼ିଛି, ବଡ଼ ବଡ଼ ତାଲା ଝୁଲୁଛି ସେସବୁ ହୋଟେଲ ଗୁଡ଼ିକରେ। ଠିକ୍ ସେହିପରି ଯଦି ଆପଣ ଫାଷ୍ଟଫୁଡ ସେଣ୍ଟର କଥା ଦେଖିବା, ରେଷ୍ଟୁରାଣ୍ଟ କଥା ଦେଖିବା, ସବୁଠି ବର୍ତ୍ତମାନ ସେଇ ଏକା ଅବସ୍ଥା। ଏହା ସହିତ ଯେଉଁ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେମିତି ଆମେ ଗୋପାଳପୁର କଥା ଦେଖିବା, ସେଠି ଶଙ୍ଖ, ଯୋଉଟାକି ସମୁଦ୍ରରୁ ଯେଉଁଗୁଡ଼ାକ ଜାତ ହେଉଛି, ସେ ଶଙ୍ଖ କୁହନ୍ତୁ କିମ୍ବା ସମୁଦ୍ରରୁ ଜାତ ହେଉଥିବା ଅନ୍ୟାନ୍ୟ କିଛି ସାମଗ୍ରୀ, ସେଗୁଡ଼ାକ ବି କିଛି ଲୋକ ବିକ୍ରି କରିଥାନ୍ତି, ସେସବୁ ମଧ୍ୟ ବର୍ତ୍ତମାନ ବନ୍ଦ ହେଇଛି।
ଟିକେ ଅଟକେଇବାକୁ ଚାହିଁବି ପ୍ରକାଶ ଆପଣଙ୍କୁ।
ତେଣୁ ଆମେ ନିଶ୍ଚିତ ଭାବେ କହିବା।
ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଉପରେ କରୋନାର ବ୍ୟାପକ ପ୍ରଭାବ ପଡ଼ିଛି, ପୁରୀରେ ବିଶେଷ ପ୍ରଭାବ କ'ଣ ପଡ଼ିଛି ସବିଶେଷ କୁହନ୍ତୁ।
ଦେଖନ୍ତୁ, ପୁରୀରେ ସବୁଠାରୁ ବେଶୀ ପ୍ରଭାବ ପଡ଼ିଛି, କାରଣ ପୁରୀ ଗୋଟେ ହେଉଛି ପ୍ରମୁଖ ଟୁରିଷ୍ଟ ସ୍ପଟ୍। ଆପଣ ଜାଣିଥିବେ ଯେ ପୁରୀକୁ ନେଇକରି ପୁରୀ, କୋଣାର୍କ, ଏପଟେ ଚିଲିକା ରହିଛି, ଅସ୍ତରଙ୍ଗ, ଏଇ ଯେତେ ଗୁଡ଼ିଏ ଟୁରିଜିମ୍ ସ୍ପଟ୍ ରହିଛି, ସବୁ ଗୁଡ଼ାକ ବେଶୀ ଭାବରେ ଆଫେକ୍ଟ ହେଇଛନ୍ତି, ତାଙ୍କର ପ୍ରଭାବିତ ହେଇଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀରେ 500 600 ଖଣ୍ଡେ ହୋଟେଲ, ରେଷ୍ଟୁରାଣ୍ଟ ଏଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆଫେକ୍ଟେଡ୍ ହେଇଛନ୍ତି। ତ ଟୁରିଜିମ୍ ପୋଟେନ୍ସିଆଲ ଯାହା ଅଛି ପୁରୀ ଜିଲ୍ଲାରେ ସବୁ ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି, ପୁରା ଲକଡାଉନ ଅବସ୍ଥାରେ ପଡ଼ିଛି। ତେଣୁ ବ୍ୟାପକ କ୍ଷତି ହେଇଛି। ଏ ସମ୍ପର୍କରେ ଅଧିକ ମଧ୍ୟ ଜାଣିବା, ଆମ ସହିତ ଟୁର୍ ଅପରେଟର ଆସୋସିଏସନ ଅଫ୍ ଓଡ଼ିଶାର ସମ୍ପାଦକ ମଧ୍ୟ ଅଛନ୍ତି ଯୁଗପତ କର। ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା ଯେ ଆପଣ କୁହନ୍ତୁ ଯେ ଲକଡାଉନର 2 ମାସ ଭିତରେ ଆପଣ କ'ଣ ଦେଖୁଛନ୍ତି, ଟୁରିଜିମ୍ ସେକ୍ଟରରେ ଏହାର କ'ଣ ପ୍ରଭାବ, ସିଧାସଳଖ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଯଦି ଆମେ ପୁରୀ କଥା କହିବା ପର୍ଟିକୁଲାରଲି, ତାହେଲେ ଏଇଟା ଗୋଟେ ମାନେ ଏତେ ବଡ଼ ସେଟବ୍ୟାକ୍ ଆମେ କେହି ଆମ ପ୍ରଫେସନରେ ଏତେ ବର୍ଷ ଭିତରେ କେବେ ଆମେ ଦେଖିନଥିଲୁ। ଅଳ୍ପ ଦିନ ତଳେ ଫନି ହେଇଥିଲା, ଯଦ୍ୱାରା ଏଣ୍ଟାୟାର ପର୍ଯ୍ୟଟନ ଶିଳ୍ପ ଆମର ଭୁଷୁଡ଼ି ପଡ଼ିଥିଲା। ଜଷ୍ଟ ଆମେ ଷ୍ଟାର୍ଟ କଲାବେଳକୁ ଟିକେ ରିଭାଇଭ୍ କରିକିରି ବର୍ତ୍ତମାନ ଯେଉଁ ପ୍ରକାର ଲକଡାଉନ ଅବସ୍ଥା ଆସିଛି ଯେଉଁ କରୋନା ଭାଇରସ ଦ୍ୱାରା, ଏହାଦ୍ୱାରା ଏଣ୍ଟାୟାର ଟୁରିଜିମ୍ ଇଣ୍ଡଷ୍ଟ୍ରି ପୁରା ବନ୍ଦ ହେଇଯାଇଛି। ଚାରିଆଡ଼େ ହୋଟେଲ, ରେଷ୍ଟୁରାଣ୍ଟ। ସବୁଠୁ ବେଶୀ ଦୁଃଖ ଲାଗୁଛି ମାନେ ସହରଟା ପୁରା ଶ୍ରୀହୀନ ଭଳିଆ ଲାଗୁଛି, କାହିଁକିନା ପୁରୀରେ ଆମର ପର୍ଯ୍ୟଟକମାନେ ଆସନ୍ତି, ତୀର୍ଥଯାତ୍ରୀମାନେ ଆସନ୍ତି ଜଗନ୍ନାଥଙ୍କ ପାଖକୁ, ସମୁଦ୍ର କୂଳକୁ। ଏମିତି ଗୋଟେ ଲାଗୁଛି ସତେ ଯେମିତି ଗୋଟେ ଶ୍ରୀହୀନ ସହରର ଗୋଟେ ଘୋଷ୍ଟ ସିଟି ଭଳିଆ ଦେଖାଯାଉଛି, ଯୋଉଟାକି ବାସ୍ତବିକ ସହରରେ।
ତା ସହିତ ଆମେ ଦେଖୁଛୁ ମଧ୍ୟ ବହୁତ ଗୋଟେ ଫାଇନାନ୍ସିଆଲ ଲସେସ୍ ଯାହା ଆମେ ଦେଖୁଛୁ ଯେ ଗୋଟେ ଗୋଟେ ମାସକରେ ପାଖାପାଖି ହଜାର ହଜାର କୋଟି ଟଙ୍କାର ନଷ୍ଟ ମଧ୍ୟ, ଲସ୍ ମଧ୍ୟ ହେଉଛି। ଆପଣମାନଙ୍କୁ ମଧ୍ୟ ବହୁତ ଆଫେକ୍ଟ କରୁଥିବ, କାରଣ ଆପଣ ଟୁର୍ ଅପରେଟର ଯେଉଁମାନେ ଅଛନ୍ତି, କାରଣ କେହି ନାହାନ୍ତି, ତେଣୁ ଟୁର୍ରେ କେହି ଯିବାକୁ ଚାହୁଁନାହାନ୍ତି, ରେଷ୍ଟୁରାଣ୍ଟ ସବୁ ବନ୍ଦ ହେଇକି ପଡ଼ିଛି। ଏହାର କ'ଣ ପ୍ରଭାବ ଦେଖୁଛନ୍ତି ବିଶେଷ କରି ପୁରୀ ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବରେ ବହୁତ ଗୋଟେ ବିଗ୍ ଫାଇନାନ୍ସିଆଲ ଲସ୍ ହେଉଛି, ପର୍ଟିକୁଲାରଲି ଯେଉଁମାନେ ସବୁ ସେକ୍ଟରରୁ ଆରମ୍ଭ କରି ପୁରୀରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସକାଳୁ ବିଚ୍କୁ ଗଲେ, କିମ୍ବା ମନ୍ଦିର ପାଖରେ ଛିଡ଼ା ହେଲେ ତାଙ୍କ ଘରେ ଚୁଲି ଜଳେ। ସେ ଲୋକମାନେ ଆଜି ତାଙ୍କ ଘରେ ହୁଏତ ଚୁଲି ଜଳୁନି, ଏତେ ଦୁଃଖରେ ଅଛନ୍ତି। ଗ୍ରାସ ରୁଟ୍ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଆପଣ ଇମାଜିନ୍ କରିପାରିବେ ନାହିଁ। ସେ ଯେମିତି ମନ୍ଦିର ଉପରେ ଯେଉଁମାନେ ବ୍ୟବସାୟ, ମାନେ ଯାତ୍ରୀ ବ୍ୟବସାୟ କରନ୍ତି ଠୁ ଆରମ୍ଭ କରି ସମୁଦ୍ର କୂଳରେ ଯିଏ ଝାଲମୁଢ଼ି ବି ବିକେ, ତାକୁ ନେଇକି ବଡ଼ ହୋଟେଲ କଥା ବି କହିଲେ ନ ଚଳେ। ବଡ଼ ହୋଟେଲରେ ବି ସେମିତି ତାଙ୍କର ଷ୍ଟାଫ୍ ଷ୍ଟ୍ରେନ୍ଥ ହେଉଛି, ସମସ୍ତଙ୍କୁ ସାଲାରୀ ଦେବା, ସମସ୍ତଙ୍କୁ ମେଣ୍ଟେନ୍ କରିବା ଏତେ କଷ୍ଟ ହେଇଯାଇଛି। ମୋତେ ଲାଗୁଛି ଯେ ଯଦି ଏଇ ପରିସ୍ଥିତି କଣ୍ଟିନ୍ୟୁ କରେ, ହୁଏତ ପୁରୀର 50% ମୋର ହୋଟେଲ ବା ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ, ଆଗାମୀ ମାନେ ସବୁଦିନ ପାଇଁ ବନ୍ଦ ହେଇଯିବ, କାହିଁକିନା ରିଟର୍ନ କରିପାରିବେ ନାହିଁ କାହିଁ। ଆଉ ଏହା ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତେ ଆଶା କରୁଥିଲେ ଯେ କିଛି ଗୋଟେ ବେଲ୍ ଆଉଟ୍ ପ୍ୟାକେଜ୍ ଆସିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଟୁରିଜିମ୍ ଇଣ୍ଡଷ୍ଟ୍ରି ପାଇଁ। କିନ୍ତୁ ଏ ଯେଉଁ 20 ଲକ୍ଷ କୋଟି ଟଙ୍କା ସରକାର ପ୍ୟାକେଜ୍ ଦେଲେ, ତା ଦେହରେ ଟୁରିଜିମକୁ ଜମା ପ୍ରାଧାନ୍ୟ ଦେଇନାହାନ୍ତି, ଯଦିଓ ଟୁରିଜିମ୍ ଆମର ଦେଶର 10% GDP ଦେଉଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଫନିରେ ଆମେ ଦେଖୁଥିଲୁ ଯେ ହୋଟେଲ ଇଣ୍ଡଷ୍ଟ୍ରି ଏବଂ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ସେଥିରେ ଯେଉଁ ଲସ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଇ ପ୍ରକାର ଯେଉଁ ଲସ୍, ଆପଣ ଭାବୁଛନ୍ତି ଗୋଟେ ଦୁଇ ପ୍ରକାରର ଲସ୍ ବର୍ତ୍ତମାନ ସହିବାକୁ ପଡ଼ୁଛି ଯେଉଁମାନେ ଏଇ ଟୁରିଜିମ୍ ସେକ୍ଟରରେ ଅଛନ୍ତି?
ନିଶ୍ଚିତ ଭାବରେ ଫନିରେ ତ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭାଙ୍ଗି ଯାଇଥିଲା, ତାଠୁ ଏଇ ଲସ୍ଟା ଆହୁରି ବେଶୀ ବାଧି ଯାଇଛି, କାହିଁକିନା ସେତେବେଳେ ଆମେ ଜାଣିଥିଲୁ ଯେ 3 ମାସ 4 ମାସ ଭିତରେ ଏଇଟା ଠିକ୍ ହେଇଯିବ କି ଆସ୍ତେ ଆସ୍ତେ ଠିକ୍ ହେଇଗଲା ବି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଅନସର୍ଟନିଟି, ବର୍ତ୍ତମାନ ଆଗକୁ କ'ଣ ହେବ କେହି କହିପାରୁନାହାନ୍ତି। କେବେ ପର୍ଯ୍ୟଟନ ଆସିବ, ପର୍ଯ୍ୟଟକମାନେ ଆସିବେ, କେମିତି ଆସିବେ, କେମିତି ସେମାନେ ନିଜକୁ।
ନିହାତି ଭାବେ ପ୍ରଦ୍ୟୁମ୍ନ, ଲକଡାଉନ ଯୋଗୁଁ ଏକ ପ୍ରକାରର କୋମାରେ ରହିଛି ପର୍ଯ୍ୟଟନ ଶିଳ୍ପ ଆମେ କହିପାରିବା। ଏବଂ ପୁରା ଟୁରିଜିମ୍ କ୍ଷେତ୍ର କଥା, ପର୍ଯ୍ୟଟନ ଶିଳ୍ପ କଥା ଯଦି ଆମେ କହିବା ତ କରୋନାର ବ୍ୟାପକ ପ୍ରଭାବ ପଡ଼ିଛି। ସେ ଛୋଟ ବ୍ୟବସାୟୀ ହୁଅନ୍ତୁ କି ବଡ଼ ବ୍ୟବସାୟୀ ହୁଅନ୍ତୁ, ଯେହେତୁ ପର୍ଯ୍ୟଟନ ଶିଳ୍ପ ପୁରା ଠପ୍ ହୋଇପଡ଼ିଛି, ସେମାନଙ୍କ ପେଟରେ ମଧ୍ୟ ଗୋଟେ ପ୍ରକାରର ଲାତ ସଦୃଶ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ଅଧିକ ସୂଚନା ପାଇଁ।